ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ସମ୍ବଲପୁର ଦେଖିବ କଟକ ତାରକସି। ପ୍ରସିଦ୍ଧ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱର ଶୀତଳଷଷ୍ଠୀ ପୂଜାରେ ଝକମକ କରିବ ରୌପ୍ୟ ନଗରୀ ତାରକସି। ଏହି ଚାନ୍ଦି ମେଢ଼ ତିଆରି କରୁଛନ୍ତି କଟକ ପୁଅ ପଙ୍କଜ ସାହୁ। ବିଗତ ଦିନରେ ତାରକସିର ଦକ୍ଷ କାରିଗର ହିସାବରେ ରାଷ୍ଟ୍ରପତି ପୁରସ୍କାର ଲାଭ କରିଥିଲେ। କୋଭିଡ ମହାମାରୀ ଯୋଗୁଁ ଏହି ତାରକସି କାରିଗର ଅନେକ ଦିନ ଧରି ହାତ ଟେକି ବସିଥିଲା ବେଳେ ଏହା ତାଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଆସନ୍ତା ବର୍ଷ ମେ ଜୁନ୍ ମଧ୍ୟରେ ପଡ଼ିବ ଶୀତଳଷଷ୍ଠୀ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନନ୍ଦପଡ଼ା ବାଲୁଙ୍କେଶ୍ୱରଙ୍କ ନିକଟରେ ଲାଗି ହେବ ନୂଆ ଚାନ୍ଦି ମେଢ଼। ପ୍ରଭୁଙ୍କ ନୂଆ ମେଢ଼ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କଟକ ଡଗରପଡ଼ାରେ ରହୁଥିବା ପଙ୍କଜ ସାହୁଙ୍କୁ ମିଳିଛି ଅର୍ଡର। ପ୍ରାୟ 100 କେଜି ଚାନ୍ଦିରେ ହେବ ମେଢ଼ କାମ, ଯାହାର ମୂଲ୍ୟ 1 କୋଟି ବୋଲି ସ୍ପଷ୍ଟ କରିଛନ୍ତି କାରିଗର ପଙ୍କଜ ସାହୁ।
ପ୍ରଭୁଙ୍କର ଇଚ୍ଛା। ଏ କାମଟି ହେଉଛି ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହରର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ଏ କାମଟି। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯେଉଁ ତାଙ୍କର ଉତ୍ସବ ପାଳନ କରାଯାଏ, ଶୀତଳ ଷଷ୍ଠୀ ଉତ୍ସବ, ଶିବ ବିବାହଙ୍କର, ଯେଉଁ ମହାଦେବଙ୍କ ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବରେ ଏଇଟା ନଗର ପରିକ୍ରମା ଯେତେବେଳେ କରାଯିବ, ସେତେବେଳେ ଏ କାମଟି ବ୍ୟବହାର କରିବେ। ଏ କାମଟାରେ ସୂକ୍ଷ୍ମ ତାରକସି କାମ ଆମେ ସବୁ କରୁଛୁ। ଏ କାମଟାକୁ ଡାଳ, ପତ୍ର, ଫୁଲ, ନାଗ, କିଛି ପ୍ଲେଟ୍ କାମ ଏବଂ ଷ୍ଟୋନ୍, ଆମେରିକାନ ଡାଇମଣ୍ଡ ଷ୍ଟୋନ୍ ସବୁ ଏଥିରେ ଖଚିତ କରାଯାଉଛି ଏବଂ ପଲିସ୍ ପାଇଁକା ପ୍ଲେଟ୍ ପତ୍ରର କାମ କରାଯାଉଛି। ପଶ୍ଚିମ ଓଡ଼ିଶା ପାଖାପାଖି 100 କେଜିରୁ ଉର୍ଦ୍ଧ୍ୱ ହେବ ବୋଲିକା ଆଶା କରାଯାଉଛି। 100 କେଜିରୁ ଆର ମୂଲ୍ୟ ବି ମଧ୍ୟ 1 କୋଟି ପାଖାପାଖି ଆସିଯିବ। ପ୍ରଭୁଙ୍କର ସେ ଇଚ୍ଛା। ସେ ପାଖାପାଖି ଗୋଟେ କାମ କରିଥିଲି, ପାଟଣେଶ୍ୱରୀ ମାଆଙ୍କର 8.5 ଫୁଟ 8 ଫୁଟ ହାଇଟ୍ର ଗୋଟେ ଖିଲଣ କରିଥିଲି। ସେ ଖିଲଣଟି ସୂକ୍ଷ୍ମ ତାରକସି କାମ କରିଥିଲି। ସେ କାମକୁ ପସନ୍ଦ କରିକି ସେମାନେ ମୋତେ ଦେଇଛନ୍ତି ଏ କାମଟି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ କାମଟି।
ଭଗବାନଙ୍କ ଆଶୀର୍ବାଦରୁ ପଙ୍କଜଙ୍କୁ ବାଲୁଙ୍କେଶ୍ୱରଙ୍କ ମେଢ଼ କରିବାର ସୁଯୋଗ ମିଳିଛି। ଏହି ଚାନ୍ଦି ମେଢ଼ ମାଧ୍ୟମରେ ପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ପରିବାର ଲୋକେ। ଏହାସହ କୋଭିଡ ପାଇଁ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ ବନ୍ଦ କରୁଥିବାରୁ ସାଥୀ କାରିଗରଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହି ଅର୍ଡର ସେମାନଙ୍କ ସ୍ଥିତିରେ ସୁଧାର ଆଣିବ ବୋଲି ଆଶା ବାନ୍ଧିଛନ୍ତି ସାଥୀ କାରିଗର।
ବହୁତ ଖୁସି ଲାଗୁଛି, ଯେହେତୁ ପ୍ରଭୁଙ୍କର ଏଡ଼େ ବଡ଼ କାମ ପାଇଛୁ। ପ୍ରଭୁ ଶୀତଳ ଷଷ୍ଠୀ ମାନେ ବାବାଙ୍କର ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଲାଗୁଛି। ଯାହା ମୋ ହଜବେଣ୍ଡ କରୁଛନ୍ତି, ଆହୁରି ଆନନ୍ଦ ଲାଗୁଛି। ଯାଇକି ଦର୍ଶନ ବି କରିପାରୁନୁ, ଏଇଠି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କତିରେ ପ୍ରାର୍ଥନା କରୁଛୁ। ବହୁତ ଖୁସି ଲାଗୁଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।